ଗ୍ରାମରେ ପହଞ୍ଚିଲା ୬ ଗୋଟି ଶବ, ଶୋକାକୂଳ ପରିବେଶରେ ଗ୍ରାମବାସୀ। ଗତକାଲି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଜଡ଼ାମ୍ବ ପଞ୍ଚାୟତ ହନ୍ତାଳଗୁଡ଼ା ଘାଟିରେ ଏକ ସିମେଣ୍ଟ ଓ ରଡ୍ ବୋଝେଇ ଟିପ୍ପର ଓଲଟିବା ଫଳରେ ୬ ଜଣଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନେ ହେଲେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ମୋତିଗାଁ ଗ୍ରାମର। ଗତକାଲି ମାଲକାନଗିରି ଜିଲ୍ଲାରେ ୧୩ ଜଣ ଶ୍ରମିକଙ୍କ ସହ ରାସ୍ତା ଓ ପୋଲ କାମ ନିମନ୍ତେ ସିମେଣ୍ଟ ଓ ରଡ୍ ବୋଝେଇ ଟିପ୍ପର ଗାଡ଼ିରେ ନେଇ ଜଡ଼ାମ୍ବ ଯାଉଥିଲା। ତେବେ ହନ୍ତାଳଗୁଡ଼ା ଘାଟି ନିକଟରେ ଭାରସାମ୍ୟ ହରାଇ ଟ୍ରକ୍ଟି ପାହାଡ଼ ଉପରୁ ତଳକୁ ଖସି ପଡ଼ିଥିଲା। ଫଳରେ କୋଷାଗୁମୁଡ଼ା ବ୍ଲକ ମୋତିଗାଁ ଗ୍ରାମର ୬ ଜଣ ଯୁବକଙ୍କର ମୃତ୍ୟୁ ଘଟିଥିଲା ବେଳେ ୭ ଜଣ ଗୁରୁତର ଥିବା ସୂଚନା ମିଳିଛି। ମୃତକମାନେ ହେଲେ ସୁନାଧର ଭତ୍ରା, ପୂର୍ଣ୍ଣ ଭତ୍ରା, ଜୀବର୍ଦ୍ଧନ ଭତ୍ରା, ଫୁଲସିଂ ଭତ୍ରା, ସୁନାଧର ଭତ୍ରା ଏବଂ ଦୁର୍ଯ୍ୟୋଧନ ଭତ୍ରା। ଏ ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଶୋକାକୂଳ ପରିବେଶ ସୃଷ୍ଟି ହୋଇଛି। ଘଟଣାର ଖବର ପାଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହ ମୃତ ପରିବାର ପୁଅ ଝିଅମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।